ଝାରସୁଗୁଡ଼ା ଜିଲ୍ଲାରେ ଆଉ ରହିବନି ଜଳକଷ୍ଟ। ସମସ୍ତଙ୍କ ଘରକୁ ପହଞ୍ଚିବ ପାଇପ୍ ପାଣି। ଜିଲ୍ଲାର ସମସ୍ତ ପୌରାଞ୍ଚଳ ଏବଂ 5ଟି ବ୍ଲକର 78ରୁ 76ଟି ପଞ୍ଚାୟତକୁ ପାଇପ୍ ପାଣି ଯୋଗାଇବାକୁ ପ୍ରାୟ 600 କୋଟି ଟଙ୍କାର କାର୍ଯ୍ୟ ଚାଲୁ ରହିଥିବା ବେଳେ ସର୍ବାଧିକ ଜଳଅଭାବ ଅଞ୍ଚଳ ଭାବେ ଜଣାଶୁଣା ମାଲଦା ଓ ପତ୍ରାପାଲି ପଞ୍ଚାୟତ ଏହି ଯୋଜନାରୁ ବାଦ୍ ପଡ଼ିଥିଲା। ଗତକାଲି ରାଜ୍ୟ ସରକାରଙ୍କ କ୍ୟାବିନେଟ୍ରେ ରାଜ୍ୟର 16ଟି ପଞ୍ଚାୟତର 140ଟି ଗ୍ରାମକୁ 188 କୋଟି ଟଙ୍କା ବ୍ୟୟ ଅଟକଳରେ ପାନୀୟ ଜଳ ପ୍ରକଳ୍ପ ମଞ୍ଜୁରୀ କରାଯାଇଥିବା ବେଳେ ଝାରସୁଗୁଡ଼ାର ଦୁଇ ପଞ୍ଚାୟତ ମାଲଦା ଓ ପତ୍ରାପାଲିକୁ ଏଥିରେ ସାମିଲ କରାଯାଇଛି। ଝାରସୁଗୁଡ଼ା ପ୍ରତି ରାଜ୍ୟ ସରକାର ସଚେତନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି ଝାରସୁଗୁଡ଼ା ସହର ଓ ବ୍ଲକ ବିଜେଡି। ସହର ଓ ବ୍ଲକ ବିଜେଡି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଝାରସୁଗୁଡ଼ାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏଇ ଆଜି 188 କୋଟି ଫର୍ 16 ବ୍ଲକ୍ସ ଏବଂ 132 ପ୍ଲସ୍ 2 140 ପଞ୍ଚାୟତ, 140ଟି ପଞ୍ଚାୟତ ଟୋଟାଲ ଆଜି କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି। ଏବଂ ତଥା ଆମର ନାଇବର ଜିଲ୍ଲାରେ ମଧ୍ୟ ରେଙ୍ଗାଲି ବ୍ଲକରେ ମଧ୍ୟ ବହୁତ ପଞ୍ଚାୟତକୁ ପାଣି ଯୋଗାଇ ଦିଆଯିବ। ତେଣୁ ଏଇଟା ଗୋଟେ ମାନବିକତା ଦୃଷ୍ଟିରୁ ଏଇଟା ହେଉଛି ଗୋଟେ ବହୁତ ଉତ୍ତମ ପଦକ୍ଷେପ।